ମୋତେ ତ ଓପୋଜିସନ୍ ଯେଉଁ ବିରୋଧୀ ଦଳ ଯେଉଁ ଭୂମିକା ନେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। କାରଣ ଏଇଟା ତାଙ୍କୁ ଗୋଟେ ଅବସର, ସେମାନେ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ସରକାରଙ୍କୁ ବ୍ୟାପକ ସମାଲୋଚନା କରିପାରନ୍ତି, ସଜେସନ୍ ଦେଇପାରନ୍ତି। କିନ୍ତୁ ସେଇଟା ନ କରିକିରି ଏମାନେ ହାଉସ୍କୁ ଷ୍ଟଲ୍ କରୁଛନ୍ତି। ଏତଦ୍ୱାରା ଏମାନେ ସରକାରଙ୍କୁ ଯେଉଁ ସମାଲୋଚନା କରିବାର ସୁଯୋଗ ପାଇବାର କଥା, ସେଥିରୁ ବଞ୍ଚିତ ହେଉଛନ୍ତି। ତାଙ୍କୁ କିଏ ଉପଦେଶ ଦେଉଛି କିଏ ଜାଣେ, ତାକୁ ନମସ୍କାର। ଯିଏ ଉପଦେଶ ଦେଉଛି ସେ ବହୁତ ବଡ଼ ବିଜ୍ଞ ଲୋକଟେ ହେଇଥିବ ନିଶ୍ଚିତ ଭାବରେ, ନହେଲେ ଏମିତିଆ ଉପଦେଶ ଦିଅନ୍ତାନି। ଷ୍ଟ୍ରାଟେଜି କ'ଣ ଗୋଟେ? ଏଇଟା ତ ସରକାରୀ ଦଳର ଏଜେଣ୍ଟ ଭଳିଆ କାମ କଲେ। ତୁମେ ଗଭର୍ଣ୍ଣରଙ୍କର ଧନ୍ୟବାଦ ପ୍ରସ୍ତାବରେ ତୁମେ ହାଉସ୍କୁ ଷ୍ଟଲ୍ କଲ, ମାନେ ଚଳେଇ ଦେଲ ନାହିଁ। ଚଳେଇ ଦେଲ ନାହିଁ ମାନେ ତୁମେ କ'ଣ କି ଆଲୋଚନାରେ ଭାଗ ନେଲ ନାହିଁ। ଏଇଟା ଗୋଟେ ତୁମର ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ସରକାରକୁ ତୁମେ ସମାଲୋଚନା କରିପାରିଥାନ୍ତ, କ୍ରିଟିସାଇଜ୍ କରିପାରିଥାନ୍ତ। ଯେଉଁ ଧାନର କଥା ତୁମେ କହୁଛ, ୟା ରାଜ୍ୟପାଳଙ୍କର ଅଭିଭାଷଣରେ ସରକାର ସମ୍ପୂର୍ଣ୍ଣ ବିଫଳ ଫିଫଳ ବୋଲି କହିପାରିଥାନ୍ତ ଏବଂ କେମିତି ବୁଦ୍ଧି ନାହିଁ ସରକାରର, କ'ଣ ନାହିଁ, ଏସବୁ କଥା କହିପାରିଥାନ୍ତ। କିନ୍ତୁ ସେସବୁ କଥା ନ କରିକିରି ଏମାନେ ତ ପଳାୟନପନ୍ଥୀ। ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ମାଗୁଛନ୍ତି, ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟଟେ। ଆଉ ସେଥିରେ କ'ଣ? ସେଥିରେ କହିଛନ୍ତି 3100 ଟଙ୍କାରେ ଧାନ କିଣାଯିବ। ଯଦି ସେ ଭିତରେ କେନ୍ଦ୍ର ସରକାର ତାର ଧାନର ରେଟ୍, ପ୍ରକ୍ୟୁରମେଣ୍ଟ ରେଟ୍ ବଢ଼େଇ ଦେଲା, ସେଥିରେ କି କ'ଣ ରାଜ୍ୟ ସରକାର ଦାୟୀ ହେବେ?
ରାଜୁ। ଶୁଣ ଶୁଣ, ଯେତେବେଳେ ଧାନ ରେଟ୍ ଗୋଟିଏ ଥିବ ଏବଂ ଆମେ ତାଙ୍କୁ କହିଥିଲୁ ଆମେ 3100 ଟଙ୍କାରେ ଆମେ କିଣିବୁ। ଆମେ 3100 ଟଙ୍କାରେ, 3100 ଟଙ୍କାରେ କିଣୁଛୁ। 3100 ଟଙ୍କାରୁ ଯଦି କମ୍ରେ କିଣନ୍ତୁ, ତାହେଲେ ସେମାନେ ଆମ ଉପରେ ଅଭିଯୋଗ କରିପାରନ୍ତି। ସେମାନେ ବହୁ ଅଭିଯୋଗ କରିବେ, ଅଭିଯୋଗର କୌଣସି ଉତ୍ତର।
ବିଧାନସଭା ନ ଚାଲିଲେ ଲାଭ କାହାର, କ୍ଷତିରେ କିଏ?
ଲାଭ ତ ସରକାରର। ସରକାରକୁ ଉତ୍ତର ଦେବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ସରକାର ଆରାମସେ ବସିଥିବ, ଘିଅ ମାନେ ନାହିରେ ଘିଅ ଲଗେଇକି ଶୋଇବ। ଓପୋଜିସନ୍ ତା କାମ କରିବା କଥା। ମୁଁ ଲିଡର ଅଫ୍ ଓପୋଜିସନ୍ ଥିଲି। ମୁଁ କେତେବେଳେ ହାଉସ୍ ଷ୍ଟଲ୍ କରିବାର ଦେଖିଛ କି? କେବେ ଦେଖି? ହାଉସ୍ ଷ୍ଟଲ୍ ଯେତେବେଳେ କରାଯାଏ, ଗୋଟେ ନିୟମକୁ ବହିର୍ଭୂତ କାମ କରିଥାଏ। ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଜିଓରକୁ ଏମାନେ ଯଦି ବାଇହାତ କରିଥିବେ ଏବଂ ତାଙ୍କର ଏକଛତ୍ରବାଦୀ ହିସାବରେ ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବେ, ସେତେବେଳେ ହାଉସ୍କୁ ଷ୍ଟଲ୍ କରାଯିବ ନା। ଏ ଆଲୋଚନାକୁ ତ ହାଉସ୍ର ଷ୍ଟଲ୍ କରାଯାଏନି ନା। ଆଲୋଚନା ହଉ, କିଏ ମନା କରୁଛି କହନ୍ତୁ? ଓଡ଼ିଶାବାସୀ 4 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ସେମାନେ ନିଷ୍ପତ୍ତି ନେବେ ନା, ମାଲିକ ତ ସେମାନେ।